ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ଆଜି କଟକରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି କଟକ। ଏଠି ଦିବ୍ୟ ଦୃଷ୍ଟି ଜି ସାର୍ଥକର ଧାରାବାହିକ ସୁଟିଂ ଚାଲିଛି, ମେଗା ଧାରାବାହିକ। ଆପଣମାନଙ୍କୁ ନମସ୍କାର। ତ ଆମେ ଆପଣମାନଙ୍କୁ ଦେଖେଇବୁ ଏଠାକାର ପରିସ୍ଥିତି ବିଷୟରେ, ଆପଣ ଜାଣିବେ। ତ ଦେଖନ୍ତୁ, ତ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ମୋତେ ଆପଣମାନେ ତ ଡକ୍ଟର ଭୂମିକାରେ ଏଇଥିରେ ଦେଖିଥିଲେ। ତ ବର୍ତ୍ତମାନ ଆମ ସହିତ ଆସିଛନ୍ତି ବାନା ଭାଇ। ତ ବାନା ଭାଇକି ଭେଟିବା। ତ ବାନା ଭାଇ କ'ଣ କହୁଛନ୍ତି, ତାହେଲେ ଦେଖନ୍ତୁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବାନାମ୍ବର ସ୍ୱାଇଁ।
ନମସ୍କାର।
ବାନା ଭାଇ, ଯିଏକି ପ୍ରଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରମୁଖ ଭୂମିକାରେ ଅଭିନୟ କରନ୍ତି। ଆଜି ତାଙ୍କୁ ସୁଯୋଗ ମିଳିଛି ଜି ସାର୍ଥକର ମେଘା ଧାରାବାହିକ ଦିବ୍ୟ ଦୃଷ୍ଟିରେ ସେ ଏକ ୱାର୍ଡ଼ ବୟ ଭୂମିକାରେ ଆସିବେ। ତ ଆପଣ କେତେ ଖୁସି ଅଛନ୍ତି ଆଜି?
ଭାରି ଖୁସି, କାରଣ ଆଗରୁ ପ୍ରଭୁ ପ୍ରଡକ୍ସନ୍ର କାମ କରିବା ଭିତରେ ଆଉ ଏବେ ଆମର ନେଇଗଲେ ଜି ସାର୍ଥକକୁ ଆଉ ଡାଇରେକ୍ଟର।
ହଉ, ତାହେଲେ ବହୁତ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଦେଖୁଛନ୍ତି, ଇଏ ହେଉଛି କଟକ, ଇଏ ହେଉଛି ସେଟ୍, ଏଇଟା ହେଉଛି ଜି ସାର୍ଥକର ସେଟ୍, ଯାହାକି ହେଉଛି ଦିବ୍ୟ ଦୃଷ୍ଟି। ତ ଦିବ୍ୟ ଦୃଷ୍ଟି ଧାରାବାହିକରେ ଆମର ବାନା ଭାଇ ଆସୁଛନ୍ତି। ତ ବାନା ଭାଇକି ଆପଣ ନିଶ୍ଚୟ ଦେଖିବେ ବୋଲି ମୋର ଅନୁରୋଧ ରହିଲା।
ଜଗନ୍ନାଥ। ଆପଣ ହେଉଛନ୍ତି ଋଷି ମିଶ୍ର, ଯିଏକି ଜଣେ ଲୋକପ୍ରିୟ ଅଭିନେତା ଭାବରେ ବର୍ତ୍ତମାନ ପରିଚିତ। ଆପଣଙ୍କର ସିରିଏଲ ଦିବ୍ୟଦୃଷ୍ଟିରେ ଆପଣ ଏଭଳି ସୁନ୍ଦର ଅଭିନୟ କରୁଛନ୍ତି, ଲୋକମାନେ ବହୁତ ଆପଣ ଡିମାଣ୍ଡ କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ତେଣୁ ଆମେ ଆସିଛୁ ପ୍ରଭୁ ପ୍ରଡକ୍ସନ ତରଫରୁ ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କ ମୁହଁ ଦିପଦ ଶୁଣିବା ପାଇଁ। ତ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ଅଛି, ଟିକେ କୁହନ୍ତୁ।
ପ୍ରଥମ ତ ଇଏ କହିବାକୁ ଚାହିଁବି ଯେ ମୁଁ କେବେ ଆଶା କରିନଥିଲି ଯେ ଦିବ୍ୟ ଦୃଷ୍ଟିରେ ମୋତେ ଏତେ ବଡ଼ ଚରିତ୍ର ମିଳିବ, ଏତେ ବଡ଼ ଜାଗା ମିଳିବ। କିନ୍ତୁ ମୋ ପାଇଁ ପ୍ରଥମ ପ୍ରଥମ ବହୁତ କଷ୍ଟ ଥିଲା, କାହିଁକିନା ପ୍ରଥମ ଥର ଗୋଟେ ଲିଡ୍ ଚରିତ୍ର କରୁଛି ଆଉ ପ୍ରଥମ ଶୋ ମୋର ଜି ସାର୍ଥକରେ। କିନ୍ତୁ ଦର୍ଶକମାନଙ୍କ ଭିତରେ, ମାନେ ଦର୍ଶକମାନଙ୍କ ଠାରୁ ଏତେ ଭଲ ପାଇବା ମିଳିଲା, ଏତେ ସପୋର୍ଟ ମିଳିଲା, ମୋ ଚରିତ୍ରକୁ ସେମାନେ ଗ୍ରହଣ କଲେ ଆଉ ମୋ କାମକୁ ସେମାନେ ଗ୍ରହଣ କଲେ, ମୋତେ ବହୁତ ଭଲ ପାଇବା ଦେଲେ। ଆଉ ଏବଂ ମାନେ ରାସ୍ତାରେ, ମାର୍କେଟରେ ଗଲାବେଳେ ବି ଲୋକମାନେ ଚିହ୍ନୁଛନ୍ତି ମୋତେ, ଆସିକି ଫଟୋ ବି ଉଠାଉଛନ୍ତି ଆଉ କହୁଛନ୍ତି କି ବହୁତ ଭଲ ଲାଗୁଛି ଆପଣଙ୍କ କାମ। ଆଉ ମଝିରେ ରାଗି ବି ଯାଉଛନ୍ତି କି ଆପଣ କାହିଁକି ଏମିତି ଦୃଷ୍ଟିକୁ ହଇରାଣ କରୁଛନ୍ତି, ଚିଡ଼ୁଛନ୍ତି, ରାଗୁଛନ୍ତି। କିନ୍ତୁ ସେଇଟା ତ ଆମ କାମ, ମାନେ ବାସ୍ତବରେ ତ ସେମିତି କିଛି ନାହିଁ। ତ ସେଇ ମୁଁ ଗୁଡ଼ାଏ ଲୋକଙ୍କୁ ପ୍ରିୟ ହେଇପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଏସବୁ ଉପରବାଲାଙ୍କ ଇଚ୍ଛା ଥିଲା, ଆପଣମାନଙ୍କ ଭଲ ପାଇବା, ତ ମୋର ଚେଷ୍ଟା।
ଯାହା ହଉ, ବହୁତ ସୁନ୍ଦର ଚେହେରା ବି ଆପଣଙ୍କର, ପୁରା ହ୍ୟାଣ୍ଡସମ୍ ଚେହେରା। ତ ହିରୋ ହେବା ପାଇଁ ଆପଣ ପ୍ରକୃତରେ ତ ସିରିଏଲ ଜଗତର ସୁପର ହିରୋ କହିଲେ ବର୍ତ୍ତମାନ ଚଳିବ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ ବଡ଼ ପରଦାରେ ଆପଣ ଅଭିନୟ କରିବାର ଇଚ୍ଛା ତ ନିଶ୍ଚୟ ଥିବ, ହିରୋ ହେବା ପାଇଁ ନିଶ୍ଚୟ ଇଚ୍ଛା ଥିବ ଆପଣଙ୍କର।
ନିହାତି ନିହାତି। ମୁଁ ଯେହେତୁ ଗୋଟେ ମାନେ ଅଭିନୟକୁ ବହୁତ ଭଲ ପାଏ, ଅଭିନେତା ହିସାବରେ ମୁଁ ନିହାତି ଚାହିଁବି ଯେ ଯଦି ମୋତେ ଚାନ୍ସ ମିଳୁଛି ଏତେ ବଡ଼ ପର୍ଦ୍ଦାରେ କାମ କରିବା ପାଇଁ, ତ ମୁଁ ନିହାତି ମାନେ ଖୁସି ମନରେ ଯାଇକି କାମ କରିବି। ଉପରବାଲାଙ୍କ ସେମିତି ଇଚ୍ଛା ରହିଲା, ତାହେଲେ ମୋତେ ବଡ଼ ପର୍ଦ୍ଦାରେ ଚାନ୍ସ ମିଳିବ ଆଉ ଆପଣମାନେ ଜାଣିବେ।
ଦେଖନ୍ତୁ, ଇଏ ହେଉଛି ଜି ସାର୍ଥକର ଦିବ୍ୟ ଦୃଷ୍ଟିର ଷ୍ଟୁଡ଼ିଓ ଭିତର। ତ ଷ୍ଟୁଡ଼ିଓ ଭିତର ଦେଖନ୍ତୁ, ଆସନ୍ତୁ ଅନ୍ୟମାନଙ୍କୁ ଭେଟିବା। ଆପଣ ନାଁଟା?
ଗାଙ୍ଗୁଲି ଦାସ।
ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ପ୍ରଡକ୍ସନରେ ଅଭିନୟ କରନ୍ତି, କମେଡ଼ି ଫମେଡ଼ି ଭଲ କରନ୍ତି। କିନ୍ତୁ ଆଜି ଆସିଛନ୍ତି ଜି ସାର୍ଥକର ଦିବ୍ୟ ଦୃଷ୍ଟିରେ ଅଭିନୟ କରିବା ପାଇଁ।
ଆଜ୍ଞା।
ତ ଆପଣଙ୍କୁ କେମିତି ଫିଲ୍ ହେଉଛି?
ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଟିଭି ପରଦାରେ ବାହାରି ମୋତେ ବହୁତ ଖୁସି ଲାଗୁଛି।
ହଁ, ତ ସାର୍ଥକ ପୁଣି ନମ୍ବର ୱାନ୍ ଚ୍ୟାନେଲରେ ଆପଣ ବାହାରିବେ। ହଁ, ତାହେଲେ ଖୁସିର ସୀମା ଆଜି ନାହିଁ।
ସୀମା ନାହିଁ।
ତାହେଲେ ଯାହା ହଉ, ଦର୍ଶକ ବନ୍ଧୁ, ଇଏ ତ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ପ୍ରଡକ୍ସନ ଜଣେ ଭଲ କମେଡ଼ିଆନ ଭାବରେ ଆପଣମାନେ ଦେଖିଥିଲେ। ବର୍ତ୍ତମାନ ଗାଙ୍ଗୁଲି ଦାସକୁ ଆପଣ ଜି ସାର୍ଥକର ଦିବ୍ୟ ଦୃଷ୍ଟିରେ ଆପଣମାନେ ଦେଖିବେ। ଆଉ ଯାହା ହଉ, ସେ ଆଜି ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ଏଥିରେ ଅଭିନୟ କରିବା ପାଇଁ। ଯାହା ହଉ, ଧନ୍ୟବାଦ। ଆପଣଙ୍କୁ ଆମେ ପର୍ଦ୍ଦାରେ ଦେଖିବୁ। ସେ ପେସେଣ୍ଟର ଅବସ୍ଥା ବହୁତ ଖରାପ। ଆପଣ ଟିକେ କାଇଣ୍ଡଲି ତାକୁ ଦେଖିବେ। ସେ ଅର୍ଥମନ୍ତ୍ରୀ ଗାଙ୍ଗୁଲି, ଆପଣ ଟିକେ ଦେଖିବେ। ମ୍ୟାଡ଼ାମ୍, ଆପଣ ଦାୟିତ୍ୱ ରହିଲା ଆଇସିୟୁରେ ଯେମିତି ସେ ଚୋରି ନଯାଏ, ସେଇଟା ଆପଣ ଶୁଣନ୍ତୁ। ଆପଣ ଟିକେ ଭଲରେ ତାର ଯେଉଁ ଲାଗିଛି, ଆପଣ ଅକ୍ସିଜେନ୍ ଲାଗିଛି, ଟିକେ ଭଲସେ ଦେଖନ୍ତୁ। ଆମକୁ ସମସ୍ତେ ଦ୍ୱିତୀୟ ଭଗବାନ ବୋଲି କହନ୍ତି। କାହିଁ କହନ୍ତି ନା, ଆମମାନଙ୍କ କର୍ତ୍ତବ୍ୟ ସେୟା ରହିଛି। ପ୍ରତି କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରିବା, ପେସେଣ୍ଟକୁ ପ୍ରାଣପଣେ ଚେଷ୍ଟା କରିବା ଆମେ ବଞ୍ଚାଇବା ପାଇଁ, ନା କ'ଣ କହୁଛନ୍ତି ମ୍ୟାଡ଼ାମ୍? ଠିକ୍ସେ ଆପଣ କାମ କରନ୍ତୁ। ଜାଣିଛି ଆପଣ କେତେ ଏମିତି ବହୁତ ବହୁତ ଭଲ କାମ ଆପଣ କରିଛନ୍ତି। ତ ଏଇଟା ଟିକେ ଦାୟିତ୍ୱ ନେଇକି ଆପଣ କରିବେ, ସେ ଦାୟିତ୍ୱ ମୁଁ ଆପଣଙ୍କୁ ଦେଉଛି।
ରୁହନ୍ତୁ ରୁହନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି?
ଆରେ ତୁ ଘରେ ଜଣକୁ ତ ଦେଖିବୁ, କହିବୁ ଡାଇରେକ୍ଟ, ଏତିକି ତ କଥା। ଚାଲ।
ମତେ
ରୋଲିଂ।
ହଁ।
ରୁହନ୍ତୁ ରୁହନ୍ତୁ, ଆପଣମାନେ କୁଆଡ଼େ ଯାଉଛନ୍ତି?
ପେସେଣ୍ଟ ଏବେ କୋମାରେ ଅଛନ୍ତି।
ପେସେଣ୍ଟ ଏବେ କୋମାରେ ଅଛନ୍ତି।
ଆଜ୍ଞା, ଆପଣମାନେ ତ ଦେଖିଲେ, ଷ୍ଟୁଡ଼ିଓ ଭିତରେ ଦେଖିଲେ, ଅଭିନେତାମାନଙ୍କୁ ଦେଖିଲେ କେମିତି ସେମିତି ପ୍ରିପେୟାର ହେଇ ବର୍ତ୍ତମାନ ସୁଟିଂ ଚାଲିଛି। ତ ସେମାନେ କେମିତି ଡାଇଲଗ୍ କହୁଛନ୍ତି, ଯଦି ଭୁଲ ହେଉଛି କେମିତି କଟ୍ ହେଉଛି, ପୁନର୍ବାର ପୁଣି ସୁଟିଂ ହେଉଛି। ତ ଇଏ ହେଉଛି ଜି ସାର୍ଥକର ମେଗା ଧାରାବାହିକ ଦିବ୍ୟଦୃଷ୍ଟି। ତ ଆଜି ଆମେ ଦିବ୍ୟଦୃଷ୍ଟି ଆପଣମାନଙ୍କୁ ଦେଖେଇଲୁ, କେମିତି ମେକିଂ ଭିଡ଼ିଓ ହେଉଛି, ଭିଡ଼ିଓ କେମିତି ତିଆରି ହେଉଛି, କେମିତି କାର୍ଯ୍ୟକ୍ରମ କରାଯାଉଛି। ତ ଅଭିନେତାମାନଙ୍କୁ ସହିତ ଆପଣଙ୍କୁ ତ ଆମେ ଭେଟ କରେଇଲୁ। ତ ପ୍ରଭୁ ପ୍ରଡକ୍ସନ୍ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ, ରହୁଛୁ ଆଜ୍ଞା। ପୁଣି ଆଗାମୀ ନୂଆ ନ୍ୟୁଜ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି, ନମସ୍କାର।